ମାଲକାନଗିରି ନାବାଳିକା ଦୁଷ୍କର୍ମ ମାମଲାରେ ୪ ଜଣ ଗିରଫ, ଏସପି ସୂଚନା ଦେଇଛନ୍ତି। ଜଣେ ଟ୍ରକ ଡ୍ରାଇଭର ଶୁଭମ ସିଂହ ଗଣ୍ଡ ଏବଂ ୩ ଜଣ ସ୍ଥାନୀୟ ଯୁବକଙ୍କୁ ଗିରଫ କରାଯାଇଛି। ମାଲକାନଗିରି ସଦର ଥାନା ଅଞ୍ଚଳର ନାବାଳିକା ଜଣକ ରବିବାର ସନ୍ଧ୍ୟାରେ ନିଜ ସାଙ୍ଗଙ୍କ ଜନ୍ମଦିନ ପାଳନ ପାଇଁ ତାଙ୍କ ଘରକୁ ଯାଇଥିଲେ, କିନ୍ତୁ ବିଳମ୍ବିତ ରାତି ଯାଏ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ବିଳମ୍ବିତ ରାତିରେ ମାଲକାନଗିରି ଜୟପୁର ରାସ୍ତାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ବିଜାଘାଟିରେ ସେ ନାବାଳିକା ଏବଂ ଜଣେ ଟ୍ରକ୍ ଚାଳକଙ୍କୁ ସନ୍ଦେହଜନକ ସ୍ଥିତିରେ ଦେଖିଥିଲେ କିଛି ଲୋକ। ଖବର ଦେବା ପରେ ପୋଲିସ ସେଠାରେ ପହଞ୍ଚିଥିଲା। ନାବାଳିକାଙ୍କୁ ଉଦ୍ଧାର କରି ଶକ୍ତି ସଦନ ଗୃହରେ ରଖାଯାଇଥିଲା ଏବଂ ୪ ଜଣଙ୍କୁ ଏବେ ଗିରଫ କରାଯାଇଛି। ଟ୍ରକ୍ ଡ୍ରାଇଭର ସହ ୩ ଜଣ ସ୍ଥାନୀୟ ଯୁବକଙ୍କୁ ପୋଲିସ ଗିରଫ କରିଛି ଏହି ମାମଲାରେ। ଗତକାଲି ଏ ଘଟଣାଟି ଘଟିଛି ମାଲକାନଗିରିରେ, ଯେତେବେଳେ ନାବାଳିକା ଜଣକ ତାଙ୍କ ସାଙ୍ଗଙ୍କ ଘରକୁ ଯାଇଥିଲେ ଜନ୍ମଦିନ ପାଳନ କରିବା ପାଇଁ। ବିଳମ୍ବିତ ରାତି ପର୍ଯ୍ୟନ୍ତ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ, କିନ୍ତୁ ବିଜାଘାଟି ପାଖରେ ନାବାଳିକା ଏବଂ ଜଣେ ଟ୍ରକ୍ ଚାଳକଙ୍କୁ ସନ୍ଦେହଜନକ ଅବସ୍ଥାରେ ଦେଖି ପୋଲିସକୁ ଖବର ଦେଇଥିଲେ ଲୋକେ ଏବଂ ୪ ଜଣଙ୍କୁ ଗିରଫ କରାଯାଇଛି। ଏସପିଙ୍କର ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିନେବା।
Within 6 hours swift action କରିକି ତାଙ୍କୁ ଧରିଛନ୍ତି। ପ୍ରୋଫେସନାଲ ତରିକାରେ ଇନଭେଷ୍ଟିଗେସନ ହେବା और हमें हमारा कोशिश ये रहेगा कि स्विफ्टली चार्जशीट କରିବାର हमारा प्रायोरिटी ଅଛି। All the accused will be forwarded and following all the due process.
Ashok Mishra ଆମ ସହିତ ଯୋଡ଼ି ହେଉଛନ୍ତି, ମାଲକାନଗିରି ପ୍ରତିନିଧି, ଆମେ ଆଲୋଚନା କରିବା ପାଇଁ। ଅଶୋକ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ୪ ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି ପୋଲିସ ଏବଂ ଜଣେ ଟ୍ରକ୍ ଡ୍ରାଇଭର, ୩ ଜଣ ସ୍ଥାନୀୟ ଯୁବକ ମଧ୍ୟ ଏଥିରେ ଅଛନ୍ତି। ତ କେମିତି ଏ ଘଟଣାଟି ଘଟିଲା, ବର୍ତ୍ତମାନର ଅପଡେଟ୍ କ'ଣ ଏ ଘଟଣାକୁ ନେଇ?
ନିହାତି ରୂପେ ଶୁଭଶ୍ରୀ, ଦେଖନ୍ତୁ, ଯୋଉ ପ୍ରକାର ଗତକାଲି ମାଲକାନଗିରି ଆଦର୍ଶ ଥାନାରେ ଅଭିଯୋଗ ହୋଇଥିଲା ଯେ ଏହା ଏକ ଦୁଷ୍କର୍ମ, କିନ୍ତୁ ବର୍ତ୍ତମାନ ପୋଲିସ ଘଟଣାରେ ନୂଆ ମୋଡ ଆଣିଛି ଏବଂ ଏହା ଦୁଷ୍କର୍ମରୁ ଗଣଦୁଷ୍କର୍ମ ଘଟଣାକୁ ଯାଇଛି ଅଭିଯୋଗ ହୋଇଛି। ଯୋଉ ପ୍ରକାର ଗଣଦୁଷ୍କର୍ମ ଅଭିଯୋଗ ପରେ ମାଲକାନଗିରି ପୋଲିସ ଘଟଣାରେ 4 ଜଣ, ଜଣେ ଟ୍ରକ ଡ୍ରାଇଭର ଗିରଫ ହୋଇଛନ୍ତି। ଏହା ସହିତ ଆହୁରି 3 ଜଣ ଯୋଉ ସ୍ଥାନୀୟ ଯୁବକ ରହିଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଏ ଘଟଣାରେ ଗିରଫ କରିଛି। ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ରୂପେ ଘଟଣା ନଜର ପକାଇବା, ଯୋଉ ପ୍ରକାର ନିଜ ସାଙ୍ଗ ଘରକୁ ଯୁବତୀ ଜଣକ କେକ୍ କାଟିବା ପାଇଁ, ତାଙ୍କ ଜନ୍ମଦିନ ପାଳନ କରିବା ପାଇଁ ଏହି ନାବାଳିକା ଜଣକ ଯାଇଥିଲେ ଏବଂ ସେଠାରୁ ସେ ଘରକୁ ଫେରିବା ବେଳେ ଏହି ଘଟଣା ଘଟିଛି, ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡିଛି। ବୟାନ ରେକର୍ଡ କରାଯାଇଛି ଯୁବତୀଙ୍କର। ଯୋଉ ପ୍ରକାର ସେ ନିଜର ବୟାନ ରେକର୍ଡ କରିଥିଲେ, ପୋଲିସ ନିକଟରେ ନିଜର ବୟାନ ଦେଇଥିଲେ, ତାକୁ ପୋଲିସ ଆଧାର କରି ଏହି ଘଟଣାରେ 2ଟି ମାମଲା ରୁଜୁ କରିଛି ଏବଂ 2ଟି ମାମଲା ରୁଜୁ ପରେ ଇଏ ଦୁଷ୍କର୍ମରୁ ଗଣଦୁଷ୍କର୍ମକୁ ମାମଲା ମୋଡ଼ ନେଇଛି ଏବଂ 4 ଜଣଙ୍କୁ ଗିରଫ କରାଯାଇଛି। ଘଟଣାକୁ ନେଇ ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳ ଏବଂ ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଛି। ଜିଲ୍ଲା ଯୋଉ ସଦର ମହକୁମା ଥାନା ରହିଛି, ସେ ଥାନା ପରିସରରେ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ କରାଯାଇଥିଲା ଏବଂ ରାଜ୍ୟ ସରକାରଙ୍କୁ କୋଉଠି ନା କୋଉଠି ବିଜୁ ଜନତା ଦଳ ଏହାକୁ ନେଇ ଟାର୍ଗେଟ କରିଛି। କାରଣ ଯଦି ଆମେ ଦେଖିବା, ରାଜ୍ୟରେ ଯୋଉ ପ୍ରକାର ଦିନକୁ ଦିନ ଗଣଦୁଷ୍କର୍ମ ହଉ କିମ୍ବା ନାରୀ ସୁରକ୍ଷା ଘଟଣା ନେଇ ବିଭିନ୍ନ ପ୍ରକାରର ଘଟଣା ଘଟୁଛି, ତାକୁ ନେଇ ବର୍ତ୍ତମାନ ବିଜୁ ଜନତା ଦଳ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଥିଲା। କୋଉଠି ନା କୋଉଠି ଯଦି ଆମେ କହିବା, ମାଲକାନଗିରି ଜିଲ୍ଲାରେ ଏସବୁ ବିଷୟକୁ ନେଇ ଗୋଟିଏ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। କାରଣ ମାଲକାନଗିରି ଜିଲ୍ଲାରେ ଏପରି ଘଟଣା ପ୍ରାୟତଃ ଘଟି ନଥିଲା ପୂର୍ବରୁ ଏବଂ ଏକ ଶାନ୍ତିପୂର୍ଣ୍ଣ ଜିଲ୍ଲା ଭାବେ ମାଲକାନଗିରି ପରିଗଣିତ ହେଉଥିଲା। ଏସବୁ ଘଟଣା ବର୍ତ୍ତମାନ ଯେହେତୁ ମାଲକାନଗିରି ଜିଲ୍ଲାରେ ଘଟିବାରେ ଲାଗିଛି ଏବଂ ଚାରି ଚାରି ଜଣ ଜଣେ ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଗିରଫ ହେଉଛନ୍ତି, କୋଉଠି ନା କୋଉଠି ବିଷୟକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି ଏବଂ ପୋଲିସ ବର୍ତ୍ତମାନ ତନାଘନା ଜାରି ରଖିଛି। ଯଦି ଆମେ କହିବା, ଯୋଉ ପ୍ରକାର 3 ଜଣ ସ୍ଥାନୀୟ ଯୁବକ ଯୋଉମାନେ ରହିଛନ୍ତି, ସେମାନେ ବିଭିନ୍ନ ଅନୁଷ୍ଠାନରେ କାର୍ଯ୍ୟ କରୁଥିଲେ ଏବଂ ସ୍ଥାନୀୟ ଅଞ୍ଚଳର ଯୁବକ ମଧ୍ୟ ଯାହା ସୂଚନା ମିଳିଛି, ତେବେ ତାଙ୍କୁ ପୋଲିସ ଗିରଫ କରିଛି ଏବଂ ତାଙ୍କର ଡାକ୍ତରୀ ମୁଆଇନା ପରେ ବର୍ତ୍ତମାନ ସେମାନଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ସେହିପରି ଯଦି ଆମେ ଦେଖିବା, ଯୋଉ ଟ୍ରକ୍ ଚାଳକ ରହିଥିଲେ, ସେ ବାହାର ରାଜ୍ୟର ଟ୍ରକ୍ ଚାଳକ, ଟ୍ରକ୍ ନେଇ ମାଲକାନଗିରିରୁ ଯାଉଥିଲେ ଏବଂ ଏଇ ଯୋଉ ନାବାଳିକାକୁ ସେ ବାଟରେ ଦେଖି ତାଙ୍କ ସହ ଦୁଷ୍କର୍ମ କରିଛନ୍ତି ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଅଭିଯୋଗ ହୋଇଛି। ଏସବୁ ମଧ୍ୟରେ ନାବାଳିକାର ଯୋଉ ପରିବାର ରହିଛନ୍ତି, ସେମାନେ କୋଉଠି ନା କୋଉଠି ଦୁଃଖରେ ଭାଙ୍ଗି ପଡିଛନ୍ତି ଏବଂ ପୋଲିସ ଯେହେତୁ ଘଟଣାର ତଦନ୍ତ ଜାରି ରଖିଛି, ସେମାନେ ଆଶା ରଖିଛନ୍ତି ଯେ କୋଉଠି ନା କୋଉଠି ସେମାନଙ୍କୁ ନ୍ୟାୟ ମିଳିପାରିବ।
ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ଆଲୋଚନା ପାଇଁ।